ଲେଖିଦେଲେ ଲେଖକ ମରିଗଲା, ତା ଲେଖାଟା ହେଉଛି ସମସ୍ତଙ୍କର। ତେଣୁ ମୁଁ ମୋ ନାଟକର ସଂଳାପ ପ୍ରାୟ ମନେ ରଖେନି। ସବୁ ମନେ ଥିବ, କିନ୍ତୁ ମନେ ରଖେନି, କାରଣ ପୁଣି ଏକ ଲେଖା ପାଇଁ ପ୍ରସ୍ତୁତି ଯେତେବେଳେ ଚାଲେ, ଆପେ ଆପେ ଭୁଲି ହେଇଯାଏ। କିନ୍ତୁ ମୋର ଗୋଟେ ନାଟକ ମୁଁ କହିଲାଣି ଯେହେତୁ କହୁଛି ଦୁଇ ତିନି ଲାଇନ୍। ତେଣୁ ମୁଁ ଅଭିନୟ କ୍ଷେତ୍ରଟା ନୁହେଁ। ମୁଁ କାଲି ସବୁ ମୁଁ କହୁଥିଲି ଯେ କାରାଗାରର କାହାଣୀ ବୋଲି ଗୋଟେ ମୋର ନାଟକ ଅଛି। ତା ମଧ୍ୟ ସିଲାବସରେ ବହୁତ ଦିନ ଥିଲା। ସେଇଟା ହିନ୍ଦୀ ଅନୁବାଦ, ବଙ୍ଗଳା ଅନୁବାଦ ହେଇଛି ଏବଂ ଇଂରେଜୀ ଅନୁବାଦ ମଧ୍ୟ ହେଇଛି। ସେ ନାଟକରେ ଗୋଟେ ଶବ୍ଦ ଅଛି, ସବୁ କାଳ ପାଇଁ ତା ପ୍ରଯୁଜ୍ୟ। ମୁକ୍ତି ଏକ ଭୂତ ଶବ୍ଦ। ଚତୁର୍ଦିଗରେ ଅଦୃଶ୍ୟ ବାଡ଼, କାରାଗାର ଭାଙ୍ଗୁଥାଏ, ଗଢ଼ା ହେଉଥାଏ, ବାଡ଼। ଏ ସବୁ କାରାଗାରର କାହାଣୀ ନାଟକର ସାରମର୍ମ। ଚତୁର୍ଦିଗରେ ଅଦୃଶ୍ୟ ବାଡ଼, ଆମେ ସମସ୍ତେ ବାଡ଼ କେହି କାହାକୁ ଛୁଇଁ ପାରୁନାହିଁ, କିନ୍ତୁ ଅଦୃଶ୍ୟ ବାଡ଼। କାରାଗାର ଭାଙ୍ଗୁଥାଏ, ଗଢ଼ା ହେଉଥାଏ, ବାଡ଼। ମୁକ୍ତିଟା ଗୋଟେ ଭୂତ ଶବ୍ଦ। ଏଇ ମୁକ୍ତି ମୁଁ ପାଇନି। ଜନ୍ମ ହେଲା ପରଠୁ ମରିବା ପର୍ଯ୍ୟନ୍ତ କେବଳ ଥାଏ କାରାଗାରର ଯନ୍ତ୍ରଣା, କାରାରୁଦ୍ଧ ହେବାର ଯନ୍ତ୍ରଣା। ତାକୁ ଇଂରାଜୀରେ କ୍ଲଷ୍ଟ୍ରୋଫୋବିଆ ବୋଲି କହନ୍ତି, ବନ୍ଦିତ୍ୱର ଅନୁଭବ।